ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଜଣେ ଭାଇ ତା ଭଉଣୀଙ୍କୁ ଗୋଟିଏ ଫଳ ଦେଲା ଏବଂ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ଲାଗିଲେ ଜାଳିବୁ, ତାହା କେଉଁ ଫଳ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଜଣେ ଭାଇ ତା ଭଉଣୀଙ୍କୁ ଗୋଟିଏ ଫଳ ଦେଲା ଏବଂ କହିଲା, ଭୋକ ହେଲେ ଖାଇବୁ, ଶୋଷ ହେଲେ ପିଇବୁ ଏବଂ ଶୀତ ଲାଗିଲେ ଜାଳିବୁ, ତାହା କେଉଁ ଫଳ? ଉତ୍ତର ନଡ଼ିଆ। ଏହାର ଉତ୍ତର ହେଉଛି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଯାହାକୁ ଆମେ କାଟିଥାଉ, ଫେସିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏମିତି କେଉଁ ଜିନିଷ ଯାହାକୁ ଆମେ କାଟିଥାଉ, ଫେସିଥାଉ ଏବଂ ବାଣ୍ଟିଥାଉ କିନ୍ତୁ ଖାଇନଥାଉ? ଉତ୍ତର ତାସ ପତା। ଏହାର ଉତ୍ତର ହେଉଛି ତାସ ପତା। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ 15 ଟଙ୍କାରେ ନଡ଼ିଆ କିଣି 10 ଟଙ୍କାରେ ନଡ଼ିଆ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଜଣେ ଲୋକ 15 ଟଙ୍କାରେ ନଡ଼ିଆ କିଣି 10 ଟଙ୍କାରେ ନଡ଼ିଆ ବିକିଲା ପରେ ସେ କେମିତି ଲକ୍ଷପତି ହେଲା? ଉତ୍ତର, ପୂର୍ବରୁ ସେ କୋଟିପତି ଥିଲା। ଏହାର ଉତ୍ତର ହେଉଛି ପୂର୍ବରୁ ସେ କୋଟିପତି ଥିଲା। ପରବର୍ତ୍ତୀ ପ୍ରଶ୍ନ, ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର, ତାହା କ'ଣ? ଉତ୍ତର ସପୁରୀ। ଏହାର ଉତ୍ତର ହେଉଛି ସପୁରୀ। ପରବର୍ତ୍ତୀ ପ୍ରଶ୍ନ, ନଅରୁ ଆରମ୍ଭ ନଅରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, ତେବେ କୁହନ୍ତୁ ଏହାର ଉତ୍ତର କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ନଅରୁ ଆରମ୍ଭ ନଅରେ ଶେଷ, ଯିଏ ଦେଖେ ସାରା ଦୁନିଆ ଦୃଶ୍ୟ, ତେବେ କୁହନ୍ତୁ ଏହାର ଉତ୍ତର କ'ଣ? ଉତ୍ତର ନୟନ। ଏହାର ଉତ୍ତର ହେଉଛି ନୟନ। ପରବର୍ତ୍ତୀ ପ୍ରଶ୍ନ, ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ସରଗରୁ ଆସିଲା ଟୋକାଟିଏ, ତା ମୁଣ୍ଡରେ ଟୋପାଟିଏ, ତାହା କ'ଣ? ଉତ୍ତର ତାଳ। ଏହାର ଉତ୍ତର ହେଉଛି ତାଳ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗଛରେ ଗୋଟିଏ ଫୁଲ, ପରିବାରେ ତାକୁ ଖାଇଥାଉ, ଦା କଟୁରୀରେ ତା ବେକ କାଟିଥାଉ, ତାହା କେଉଁ ଫୁଲ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଗୋଟିଏ ଗଛରେ ଗୋଟିଏ ଫୁଲ, ପରିବାରେ ତାକୁ ଖାଇଥାଉ, ଦା କଟୁରୀରେ ତା ବେକ କାଟିଥାଉ, ତାହା କେଉଁ ଫୁଲ? ଉତ୍ତର ଫୁଲକୋବି। ଏହାର ଉତ୍ତର ହେଉଛି ଫୁଲକୋବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ଫୁଲ ରାତିରେ ଫୁଟେ ଏବଂ ରାତିରେ ହିଁ ଝଡ଼ିଯାଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। କେଉଁ ଗଛର ଫୁଲ ରାତିରେ ଫୁଟେ ଏବଂ ରାତିରେ ହିଁ ଝଡ଼ିଯାଏ? ଉତ୍ତର ଡିମିରି ଗଛ। ଏହାର ଉତ୍ତର ହେଉଛି ଡିମିରି ଗଛ। ପରବର୍ତ୍ତୀ ପ୍ରଶ୍ନ, ପବନରେ ଚାଲେ ଘରି ଘରି, ପବନ ସରିଗଲେ ପଡ଼େ ମୁଁ ମାଟି କାମୁଡ଼ି, ତାହେଲେ ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ପବନରେ ଚାଲେ ଘରି ଘରି, ପବନ ସରିଗଲେ ପଡ଼େ ମୁଁ ମାଟି କାମୁଡ଼ି, ତାହେଲେ ମୁଁ କିଏ? ଉତ୍ତର ଟାୟାର। ଏହାର ଉତ୍ତର ହେଉଛି ଟାୟାର। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଏକ ଗାଁର ନାମ, ଏକ ରାଜାର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ନାଟକର ନାମ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏକ ଗାଁର ନାମ, ଏକ ରାଜାର ନାମ, ଏକ ଚଳଚ୍ଚିତ୍ରର ନାମ, ଏକ ନାଟକର ନାମ।
ଉତ୍ତର ହରିଶ୍ଚନ୍ଦ୍ର। ଏହାର ଉତ୍ତର ହେଉଛି ହରିଶ୍ଚନ୍ଦ୍ର। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS digital point YouTube ଚ୍ୟାନେଲକୁ। ଧନ୍ୟବାଦ।